2013-14 ମସିହାରେ ଗଣଶିକ୍ଷା ବିଭାଗ ଅଧୀନରେ ବହୁଭାଷୀ କାର୍ଯ୍ୟକ୍ରମ ପାଇଁ 15ଟି ଜିଲ୍ଲାରେ 21ଟି ଭାଷାରେ 3000ରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକଙ୍କୁ ସରକାର ନିଯୁକ୍ତି ପ୍ରଦାନ କରିଥିଲେ। ଅନୁରୂପ ଭାବେ କେଉଁଝର ଜିଲ୍ଲାରେ ମଧ୍ୟ ହୋ, ସାନ୍ତାଳୀ ଏବଂ ଛୁଆଙ୍ଗ ଭାଷାରେ 312 ଜଣ ଶିକ୍ଷା ସହାୟକଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ନିଯୁକ୍ତିର 3 ବର୍ଷ ପରେ ସେମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା କରାଯାଇଥିଲା। କିନ୍ତୁ ଏବେ ତାଙ୍କର କାର୍ଯ୍ୟକାଳ 6 ବର୍ଷ ପୂରି 8 ବର୍ଷ ଚାଲୁଥିଲେ ମଧ୍ୟ ଯୋଗ୍ୟ ଶିକ୍ଷା ସହାୟକଙ୍କୁ ନିୟମିତ କରାଯାଇ ନାହିଁ। ସରକାରଙ୍କ ନିୟମ ଅନୁଯାୟୀ ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କଲା ପରେ ତାକୁ କନିଷ୍ଠ ଶିକ୍ଷକ ସିଟି ବିଏଡ୍ ସହିତ ଓଟିଇଟି ପାସ୍ ଥାଇ ନିରବଚ୍ଛିନ୍ନ 6 କାର୍ଯ୍ୟ କଲା ପରେ ନିୟମିତ ଶିକ୍ଷକ ମାନ୍ୟତା ପାଇବାର ନିୟମ ରହିଥିବା ସ୍ଥଳେ ଏହି ନିୟମ ଅନୁଯାୟୀ ଓଡ଼ିଶାର ସମସ୍ତ ଶିକ୍ଷା ସହାୟକଙ୍କୁ 6 ବର୍ଷ ପରେ ନିୟମିତ କରାଯାଇଅଛି। କିନ୍ତୁ ସମସ୍ତ ଯୋଗ୍ୟତା ହାସଲ କରି ସୁଦ୍ଧା ଆଦିବାସୀ ବୋଲି ବହୁଭାଷୀ ଶିକ୍ଷା ସହାୟକଙ୍କୁ ଅବହେଳା କରାଯାଇଥିବା ସଂଘ ଅଭିଯୋଗ ଆଣିଅଛି। ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମ ଯୋଗୁଁ ଆଜି ଅନେକ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ସ୍ତରରେ ନିଜ ମାତୃଭାଷାରେ ଶିକ୍ଷା ପ୍ରଦାନ କରି ମୁଖ୍ୟ ସ୍ରୋତ ଆଣିବାରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଅଛି। ତାହା ସହିତ ବିଦ୍ୟାଳୟ ସ୍ତରରେ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ କମିଯାଇଅଛି। କିନ୍ତୁ ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସଫଳ ରୂପାୟନ କରୁଛନ୍ତି, ତାଙ୍କୁ ଅବହେଳା କରାଯାଇଅଛି। ଏହି ବହୁଭାଷୀ ଶିକ୍ଷା ସହାୟକଙ୍କ ନିୟମିତ ପ୍ରସଙ୍ଗରେ ସଂଘ ବାରମ୍ବାର ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କୁ ଲିଖିତ ଆକାରରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହା ଫଳରେ ଶିକ୍ଷକମାନେ ଦରଦାମ ବୃଦ୍ଧି ସମୟରେ ମାତ୍ର 8096 ଟଙ୍କା ମାସିକ ପାରିଶ୍ରମିକ ପାଇ ମାନସିକ ଚାପରେ ପରିବାର ପ୍ରତିପୋଷଣ କରୁଛନ୍ତି। ସରକାର ତୁରନ୍ତ ଓଟିଇଟି ସିଟି ପାସ୍ କରିଥିବା ଯୋଗ୍ୟ ଶିକ୍ଷା ସହାୟକଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁ ବୋଲି ଜିଲ୍ଲା ବହୁଭାଷୀ ଶିକ୍ଷା ସହାୟତା ସଂଘର ଏକ ରାଲି ମାଧ୍ୟମରେ କାଳିପଡ଼ିଆରୁ ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ସୁନୀଲ କୁମାର ସାମଡ଼, କେନ୍ଦୁଝର ବହୁଭାଷୀ ଭାଷା ଶିକ୍ଷକର ସମ୍ପାଦକ ଅଛି। ଆଜି ଆଜ୍ଞା ଆମେ ଦେଖନ୍ତୁ, ଆମେ 2013 ମସିହା 13-14 ମସିହାରେ ଓଡ଼ିଶା ଗଣଶିକ୍ଷା ବିଭାଗରୁ ବହୁଭାଷୀ ଭାଷା ଶିକ୍ଷକ ରୂପରେ ନିଯୁକ୍ତି ପାଇଥିଲୁ, ଯେଉଁଟାକି ଆମେ ଆଦିବାସୀ ଶିକ୍ଷକମାନଙ୍କ ପାଇଁ, ଆଦିବାସୀ ପିଲାମାନଙ୍କ ପାଇଁ ଆମେ କାମ କରୁଛୁ। ଆମର ସମସ୍ତ ଯୋଗ୍ୟତା ଅଛି, OTET CT ଅଛି, କିନ୍ତୁ ସାଧାରଣ ଶିକ୍ଷା ସହାୟକମାନଙ୍କୁ 6 ବର୍ଷରେ ନିୟମିତ କରିଦିଆଗଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମକୁ ସମସ୍ତ ଯୋଗ୍ୟତା ଥାଇ ଆମକୁ ନିୟମିତ ଶିକ୍ଷକର ମାନ୍ୟତା ମିଳିଲା ନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସ୍ମାରକ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ଏଇଠି ଆମେ କହି ରଖିବୁ, ଯଦି ଆମର ଆଶା ଭରସା ଅଛି ଆମର ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ପ୍ରଦାନ କରିବେ। ଯଦି ଏଥିରେ କିଛି ଆମର ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଆମର ଓଡ଼ିଶାରେ ନିଯୁକ୍ତ ଥିବା 15 ଜିଲ୍ଲାରେ 21 ଭାଷାର ସମସ୍ତ ବହୁଭାଷୀ ଶିକ୍ଷକ ନିଜର ସଂଗଠନ କମ୍ୟୁନିଟିର ସଂଗଠନକୁ ମୋଟିଭେଟ୍ କରି ଆମେ ଆଗାମୀ ଦିନର ରାଜରାସ୍ତାରେ ଓହ୍ଲାଇବୁ।
ଆଜି କେତେ କ'ଣ ଶିକ୍ଷକ ସାମିଲ ହେଇଛନ୍ତି?
ଆମେ କେନ୍ଦୁଝର ଅଛୁ 317, 317ରୁ ମେ ବି 250 ଭାଷା ଶିକ୍ଷକ ଆଜି ଯୋଗ ଦେଇଛୁ।
ମୋ ନାଁ ଧନୁର୍ଜୟ ମୁଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଶା ବହୁଭାଷୀ ଶିକ୍ଷା ସହାୟକ ସଂଘ। ଦେଖନ୍ତୁ, ଆମକୁ 2013 ମସିହାରେ ଓଡ଼ିଶା ସରକାର ବହୁଭାଷୀ କାର୍ଯ୍ୟକ୍ରମ ପାଇଁ ଶିକ୍ଷା ସହାୟକ ନିଯୁକ୍ତି କରିଥିଲେ ଏବଂ ନିଯୁକ୍ତିର 3 ବର୍ଷ ପରେ ଆମମାନଙ୍କୁ କନିଷ୍ଠ ଶିକ୍ଷକର ମାନ୍ୟତା ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଜଣେ ଶିକ୍ଷା ସହାୟକ 3 ବର୍ଷ କାର୍ଯ୍ୟ କଲା ପରେ ତାକୁ କନିଷ୍ଠ ଶିକ୍ଷକ ଏବଂ 6 ବର୍ଷ କାର୍ଯ୍ୟ କଲା ପରେ OTET pass ଥିଲେ ତାକୁ ରେଗୁଲାର ଟିଚର ବା ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିଥାଏ। ଏଇ ନିୟମ ଅନୁଯାୟୀ ଓଡ଼ିଶାର ସମସ୍ତ ଶିକ୍ଷା ସହାୟକଙ୍କୁ 6 ବର୍ଷ ପରେ OTET CT pass କରିଥିଲେ ନିୟମିତ କରାଯାଉଛି। କିନ୍ତୁ ଆମେମାନେ ମଧ୍ୟ OTET CT pass କରୁଛୁ, 6 ବର୍ଷ କାର୍ଯ୍ୟ ପୂରଣ କରୁଛି ଶିକ୍ଷା ସହାୟକ ନିଯୁକ୍ତି, ତଥାପି 8 ବର୍ଷ ଚାଲିଲାଣି ଆମମାନଙ୍କୁ ନିୟମିତ କରାଯାଉନାହିଁ। ତ ସେଇଥିପାଇଁ ଆମେମାନେ ଆଜି ଆସିଛୁ ମାନ୍ୟବର କଲେକ୍ଟରଙ୍କ ଜରିଆରେ ଆମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବା ଆଦିବାସୀମାନଙ୍କ ସାମଗ୍ରିକ ବିକାଶ ଚାହୁଁଥିବା ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିବା ପାଇଁ ଆସିଛୁ।
ଏବଂ ଆଶା ଅଛି, ଆଶା ବିଶ୍ୱାସ ଅଛି, ଆମର କଥା ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ଆମମାନଙ୍କୁ ନ୍ୟାୟ ପ୍ରଦାନ କରିବେ।
North Odisha bureau chief Manoj Kumar ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।